ମଝିରେ ମଝିରେ ବର୍ଷା, ଗରମ ହେଲା ବେଳକୁ ମୋତେ ଥଣ୍ଡା ହେଇଯାଇଛି। ପାଗ ଚେଞ୍ଜ ହେବ ମାନେ ମୋତେ ଥଣ୍ଡା ଧରିନେବ। ତ ସେଥିପାଇଁ ଆଜି ଅଫିସ୍ ଯାଇନି, ପୁଅ ସ୍କୁଲ ଯାଇଛି, ମୁଁ ଏଇଠି ରୋଷେଇ କରୁଛି। ଆଉ ସାର୍ଙ୍କର ଆମର ଦେହ ଖରାପ, ସୁଗାର ବଢ଼ିଯାଇଛି। ତ ଆମର ଆଜିକାଲି ଏମିତିଆ ରୋଷେଇ ହେଉଛି, ମାନେ ତରକାରୀରେ ତେଲ ନ ପଡ଼ିଲା ଭଳିଆ ତେଲ ପଡ଼ୁଛି। ତ ପିଆଜ କେମିତି ମରିବ, ଗରମ କଢ଼ାରେ ପିଆଜ ପକେଇକି ଟିକେ ମାରିଦେଇକି ତାପରେ ତେଲ ଦେଇଦେଲି। ଚିଙ୍ଗୁଡ଼ି ମାଛ ଆଳୁ ଝୋଳ କରୁଛି ନା, ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ ସବୁ କଷି ସାରିଲା ପରେ ସେଥିରେ ଆଳୁ ଆଉ ଚିଙ୍ଗୁଡ଼ି ପକେଇକି ଟିକେ ତାକୁ କଷି ସାରିଲା ପରେ ଅଳ୍ପ ଟିକେ ନଡ଼ିଆର ରସ ବାହାର କରିକି ସେ ନଡ଼ିଆ ରସ ଦେଇକି ତାକୁ ପୁଣି କଷି କଷି ନଡ଼ିଆ ରସ ମରିଗଲା ପରେ ପାଣି ଦେଇକି ଫୁଟେଇଦେଲି, ହେଇଗଲା। ଆଗରୁ ଦେହ ଖରାପ ହେଲେ ବାହାରେ କିଣିକି ଖାଇଦେଉଥିଲେ। ଆଜି ବି ସେ କହୁଥିଲେ ଥାଉ, ବାହାରୁ କିଛି ଗୋଟେ କିଣିକି ଖାଇଦେବା। ମୁଁ କହିଲି ନା ଥାଉ, ତାଙ୍କ ଦେହଟା ଭଲ ନାହିଁ, ଆଉ ଏମିତିରେ ବି ପୁଅ ପାଇଁ ରୋଷେଇ କରତେ ପଡ଼ିବ, ସେ ବାହାରୁ ଖାଇବନି। ଚିଙ୍ଗୁଡ଼ି ମାଛ ତରକାରୀ, ତା ସହିତ ଶାଗ ମୁଗ ଡାଲି ଆଉ ମାଛ ବିହନ ଭଜା ଆଉ ମୋ ପୁଅ ପାଇଁକି ମାଛ ଭଜା। ତାପରେ ପୁଅ ଆସିଲା ପରେ ଖାଇ ପିଇ ଦେଲୁ। ଖାଇ ପିଇକି ଶୋଇଥିଲୁ। ଉଠିଲା ବେଳକୁ ପୁଅର ଗୋଟେ ସାଇଡ଼୍ ଆଖି ପୁରା ଫୁଲି ଯାଇଛି, ଥଣ୍ଡାରୁ କି କ'ଣ ଆଖି ଧରି ଦେଇଛି ତାର। ତ ଏବେ ଯାଉଛୁ ପୁଣି ଡାକ୍ତର ପାଖକୁ ବାହାରିକି। କ'ଣ ହେଇଛି କେଜାଣି, ଲାଷ୍ଟ ସପ୍ତାହେ ହେଲା ବାପା ମା ଛୁଆ ସମସ୍ତଙ୍କ ଦେହ ଖରାପ।